ବିଜେଡି ମହାଭାରତରେ ଆଉ କାମ କରୁନି ସଞ୍ଜୟ ଉବାଚ। ଆଉ ସଞ୍ଜୟଙ୍କ ସେବା ଆବଶ୍ୟକ କରୁନି ବିଜେଡି। ସଞ୍ଜୟଙ୍କ ଦେହରୁ କଳା ହରଣ କରିନେଲେ ପ୍ରଭୁ ଶ୍ରୀକୃଷ୍ଣ। ଦୁଃଖରେ ଖୋଜୁଥିବା ବିଜେଡି ଏବେ ସୁଖରେ ବି ପଚାରୁନି। ବିଜେଡିର କଳିଯୁଗ ମହାଭାରତରେ ଆଉ କାଟୁ କରୁନି ସଞ୍ଜୟ ଉବାଚ। ତେଣୁ ସଞ୍ଜୟଙ୍କ ହାତରୁ ଶଙ୍ଖ ଛଡ଼ାଇ ନିଆଯିବ ବୋଲି ଚର୍ଚ୍ଚା ଉଠିଛି। କିନ୍ତୁ ଦଳ ଶଙ୍ଖ ଛଡ଼ାଇ ନେବା ପୂର୍ବରୁ ସେ ନିଜେ ଶଙ୍ଖ ଛାଡ଼ି ଦେଇଥିବେ ବୋଲି ଆଉ କିଛି ଲୋକ କହୁଛନ୍ତି। ପୁରୁଣା ଯୁଗରେ ମହାଭାରତ ଯୁଦ୍ଧରେ ଘଟୁଥିବା ଘଟଣା ସବୁକୁ ରାଜ ଉଆସରେ ଥାଇ ଦେଖିପାରୁଥିଲେ ସଞ୍ଜୟ। ଆଉ ଯୁଦ୍ଧରେ ଘଟୁଥିବା ଦୃଶ୍ୟର ବର୍ଣ୍ଣନା କରି ଧୃତରାଷ୍ଟ୍ରଙ୍କୁ ଶୁଣାଉଥିଲେ। ଟିଭିରେ ତ ଲାଇଭ୍ ମ୍ୟାଚ୍ ଦେଖିବା ପରି ଘରେ ଥାଇ ମହାଭାରତ ଯୁଦ୍ଧ ଦେଖିବା ପାଇଁ ସଞ୍ଜୟଙ୍କୁ ଦିବ୍ୟନେତ୍ର ପ୍ରଦାନ କରିଥିଲେ ମହର୍ଷି ବେଦବ୍ୟାସ। ସେହି ଦିବ୍ୟନେତ୍ର ସାହାଯ୍ୟରେ ପ୍ରତି ଯୋଦ୍ଧାମାନଙ୍କର ଯୁଦ୍ଧ ଆଉ ଜୟ ପରାଜୟର ମୁଖ ସାକିଥିଲେ ସଞ୍ଜୟ। ମହାଭାରତ ରାଜନୀତିରେ ସଞ୍ଜୟ ଥିଲେ ଏକ ମୁଖ୍ୟ ଚରିତ୍ର। ଆଉ ମହାଭାରତ ଯୁଦ୍ଧ ସରିଯିବା ପରେ ସଞ୍ଜୟଙ୍କଠାରୁ ଦିବ୍ୟନେତ୍ର କଳା ହରଣ କରିନେଲେ ମହର୍ଷି ବେଦବ୍ୟାସ। ଏ ଥିଲା ଦ୍ୱାପର ଯୁଗର କଥା। ଆଉ ଏବେ କଳିଯୁଗ ମହାଭାରତରେ ମଧ୍ୟ ସଞ୍ଜୟଙ୍କ କଳା ହରଣ ହୋଇଯାଇଛି। ଏ ସଞ୍ଜୟଙ୍କ ପୁରା ନାମ ହେଉଛି ସଞ୍ଜୟ ଦାସବର୍ମା। ସେ ବ୍ରହ୍ମଗିରି ରାଜନୀତି ମହାଭାରତରେ ନିଜେ ଯୋଦ୍ଧା ରୂପରେ ଅବତୀର୍ଣ୍ଣ ହେଉଥିଲେ। କିନ୍ତୁ ଶଙ୍ଖ ସାଇଁ ନବୀନ ପଟ୍ଟନାୟକ ଏବେ ତାଙ୍କଠାରୁ କଳା ହରଣ କରିନେଇଛନ୍ତି। ପର୍ବପର୍ବାଣୀ ଆସିଲେ ତାଙ୍କ ପାଖକୁ ଶୁଭ ଶଙ୍ଖ ବଜେଇ ପାନ ଗୁଆ ଦେଇ ଆଗୁଆ ନିମନ୍ତ୍ରଣ କରୁଥିଲା ବିଜେଡି। ଦୁଃଖରେ ହେଉ କି ସୁଖରେ ଆଗେ ଖୋଜା ପଡୁଥିଲେ ସଞ୍ଜୟ ଦାସବର୍ମା। ନିର୍ବାଚନ ଆସିଗଲେ ତାଙ୍କୁ ଆଗଧାଡ଼ିର ପ୍ରଥମ ସିଟ୍ରେ ଆଣି ବସାଇ ଦେଉଥିଲା ବିଜେଡି। ଆଉ ତାଙ୍କରି ହାତରେ ଶୁଭ ଶଙ୍ଖ ଦେଇ ବଜାଇବା ପାଇଁ କହୁଥିଲା ଦଳ। ଆଉ ସଞ୍ଜୟ ମଧ୍ୟ ବ୍ରହ୍ମଗିରିରେ ଶଙ୍ଖ ଫୁଙ୍କି ସାରା ଓଡ଼ିଶାରେ ତାର ଶବ୍ଦକୁ ପହଞ୍ଚାଇ ଦେଉଥିଲେ। ଯୋଉଠି ଯୋଉଠି ସେ ଶଙ୍ଖନାଦ କରୁଥିଲେ, ସେହି ସବୁ ଜାଗାରେ ବିଜେଡି ବିଜୟ ଲାଭ କରୁଥିଲା। ତେଣୁ ଉପନିର୍ବାଚନ ଆସିବା ମାତ୍ରେ ତାଙ୍କ ହାତକୁ ଶଙ୍ଖ ବଢ଼ାଇ ଦେଉଥିଲା ଦଳ। କିନ୍ତୁ 2019 ନିର୍ବାଚନ ତାଙ୍କ ପାଇଁ ବିପଦ ସୃଷ୍ଟି କଲା। ଅନ୍ୟମାନଙ୍କ ଶଙ୍ଖ ଫୁଙ୍କୁଥିବା ସଞ୍ଜୟ ଦାସବର୍ମା ନିଜେ ନିଜର ଶଙ୍ଖ ଫୁଙ୍କି ପାରିଲେନି। ସେହି ଦିନଠାରୁ ଶଙ୍ଖ ସାଇଁ ନବୀନ ପଟ୍ଟନାୟକ ତାଙ୍କ କଳାକୁ ହରଣ କରିନେଇଛନ୍ତି। ଝାରସୁଗୁଡ଼ା ନିର୍ବାଚନରେ ତାଙ୍କ ସେବା ଆଉ ଆବଶ୍ୟକ କରୁନି ବିଜେଡି। ତେଣୁ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ନାହିଁ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ତାଙ୍କୁ ଆଉ ଟିକେଟ୍ ନ ଦେଇପାରେ ବୋଲି କୁହାଯାଉଛି। ତେବେ ସଞ୍ଜୟ ଦାସବର୍ମାଙ୍କ ରାଜନୀତିକ କ୍ୟାରିୟର ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.